ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ହେଲ୍ପଫୁଲ୍ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯାହାକି ଆଗକୁ IPL 2025 ଆସୁଛି, ତେବେ ଆଇପିଏଲ୍ରେ ଆପଣ କିପରି ଡ୍ରିମ୍ ଇଲେଭେନରେ ଖେଳିବେ ବା ଆପଣ କିପରି ଡ୍ରିମ୍ ଇଲେଭେନରେ ଟିମ୍ ବନାଇବେ ବିନା କୌଣସି ଅସୁବିଧାରେ। ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଯାହାକି ଆମ ଓଡ଼ିଶାରେ ଡ୍ରିମ୍ ଇଲେଭେନ୍ ଆଲାଉ ହୋଇଛି, ଆପଣ ବିନା ଅସୁବିଧାରେ KYC କରି ଟିମ୍ ବନାଇ ଡ୍ରିମ୍ ଇଲେଭେନରେ ଖେଳିପାରିବେ। ତା ସହିତ ଏଠାରେ ଆପଣଙ୍କୁ ମୁଁ କହି ରଖୁଛି, ଯାହାକି ଡ୍ରିମ୍ ଇଲେଭେନ୍ କେମିତି ଖେଳିବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣଙ୍କର କ୍ରିକେଟରେ ନଲେଜ ନାହିଁ, ତାହେଲେ ଏହି ଭିଡ଼ିଓଟିକୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସ୍କିପ୍ କରିଦିଅନ୍ତୁ, ଏହି ଭିଡ଼ିଓଟିକୁ ଜମାରୁ ଆପଣ ଦେଖନ୍ତୁ ନାହିଁ। ଆଉ ଯଦି ଆପଣଙ୍କର ଡ୍ରିମ୍ ଇଲେଭେନରେ ନଲେଜ ଅଛି, ଆପଣ କିପରି ଟିମ୍ ବନାଇବାକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ନିହାତି ରୂପେ ସମ୍ପୂର୍ଣ୍ଣ A to Z process କହିବି। ଆପଣଙ୍କୁ ଟିମ୍ ବନାଇବାରେ କୌଣସି ବି ଅସୁବିଧା ହେବ ନାହିଁ ଏବଂ KYC କରିବାରେ କୌଣସି ବି ଅସୁବିଧା ହେବ ନାହିଁ ଏବଂ ଆପଣ ଅତି ସହଜରେ ଭଲ ଭାବରେ ଡ୍ରିମ୍ ଇଲେଭେନରେ ଖେଳି କିଛି ନା କିଛି ଇନକମ୍ କରିପାରିବେ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଡ୍ରିମ୍ ଇଲେଭେନରେ ଖେଳିବାକୁ ଆସନ୍ତି, ତାହେଲେ ଆପଣଙ୍କ KYC କରିବା ସମୟରେ ବହୁତ ସାରା ଅସୁବିଧା ମଧ୍ୟ ହୋଇଥାଏ। କିନ୍ତୁ ଡ୍ରିମ୍ ଇଲେଭେନର ଅଫିସିଆଲ ଲିଙ୍କ ଯାହାକି ଏହି ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଡାଇରେକ୍ଟ ସେହି ଲିଙ୍କକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇଯିବ ଅଟୋମେଟିକ୍। କିନ୍ତୁ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରନ୍ତୁ ନାହିଁ, ଆପଣ ଡିସ୍କ୍ରିପସନରେ ଯେଉଁ ଲିଙ୍କ ଅଛି ସେହି ଲିଙ୍କକୁ ହିଁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇଯିବ ଅଟୋମେଟିକ୍ ଏବଂ ସେଠାରେ ଇନଷ୍ଟଲ୍ କରି ଆପଣ ସିମ୍ପଲ୍ ଓପେନ୍ କରିବେ। ଓପେନ୍ କରିବା ପରେ ଆପଣ KYC କରିବେ, ଯାହାଦ୍ୱାରା ଆପଣ ଯାହାକି ଡ୍ରିମ୍ ଇଲେଭେନରେ ଅତି ସହଜରେ ଖେଳିପାରିବେ। କିନ୍ତୁ ଏଠାରେ ଆପଣଙ୍କୁ ମୁଁ କିପରି ଟିମ୍ ବନାଇବେ ଏଠାରେ ଆପଣଙ୍କୁ କହି ରଖୁଛି ଏବଂ ଶେଷରେ ଆପଣ କିପରି ଭଲ ଭାବରେ ବିନା କୌଣସି ଅସୁବିଧାରେ KYC କରିବେ ତାହା ମଧ୍ୟ କହିବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ଡ୍ରିମ୍ ଇଲେଭେନ୍ ଆପ୍ଲିକେସନଟି ଓପନ୍ କରିଦେଇଛି ଏବଂ ଆଗକୁ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ରହିଛି, ଯାହାକି ଦେଖିପାରୁଥିବେ ଉପରେ ଏଠାରେ ଶୋ ହୋଇଛି RCB versus KKR, ଯାହାକି ବା ଇଣ୍ଡିଆନ୍ T20 league. ତା ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖିପାରୁଥିବେ RCB versus କେକେଆର୍ର ମ୍ୟାଚ୍ଟି ଏଠାରେ ଆସିଯାଇଛି। ଦେଖିପାରୁଥିବେ, 22 ମାର୍ଚ୍ଚ 7:30 PM। ଏହି ମ୍ୟାଚ୍ର ଡ୍ରିମ୍ ଇଲେଭେନ୍ ଟିମ୍ କିପରି ବନାଇବେ ଏଠାରେ ମୁଁ ଆପଣଙ୍କୁ କହିବି। ଆପଣ ଏଠାରେ ଦେଖିପାରୁଥିବେ ଗ୍ରାଣ୍ଡ ଲିଗ୍ର ପ୍ରାଇସ୍ ମନି କେତେ ରହିଛି, ଆପଣ ଏଠାରେ ଦେଖିପାରୁଥିବେ। ଆପଣ ଚାହିଁଲେ ଗ୍ରାଣ୍ଡ ଲିଗ୍ ମଧ୍ୟ ଖେଳିପାରିବେ। ତା ସହିତ ଆପଣ କିପରି ଟିମ୍ ବନାଇବେ ଏଠାରେ ମୁଁ ଆପଣଙ୍କୁ କହି ରଖୁଛି। ଆପଣ ଦେଖିପାରୁଥିବେ ଏଠାରେ RCB versus କେକେଆର୍ର ମ୍ୟାଚ୍କୁ ଓପେନ୍ କରିବା ପରେ ଯାହାକି 6 ଡେ ରହିଛି, ଆଗକୁ ଖୁବ୍ ଶୀଘ୍ର ଆଇପିଏଲ୍ ପ୍ରଥମ ମ୍ୟାଚ୍ ଆସିଯିବ। ଆପଣ ଯଦି ଟିମ୍ ବନାଇବାକୁ ଚାହାନ୍ତି ଡ୍ରିମ୍ ଇଲେଭେନରେ, ଟିମ୍ ବନାଇବା ପାଇଁ ଆପଣ ଦେଖିପାରୁଥିବେ ଉପରେ ଟିମ୍ ଅପସନ୍ ଅଛି। ଦେଖିପାରୁଥିବେ ଏଠାରେ ମାଇ କଣ୍ଟେଷ୍ଟ ରହିଛି, ଆପଣ ଯେଉଁ କଣ୍ଟେଷ୍ଟକୁ ଜଏନ୍ କରିବେ, ଟିମ୍ ଅପସନ୍ ଅଛି। ଏଠାରେ ଦେଖିପାରୁଥିବେ ମୁଁ ପ୍ରଥମରେ ଏକ ଟିମ୍ ଯାହାକି ଏଠାରେ କରି ଆଗରୁ ହିଁ ରଖିଛି। ଏଠାରେ ଦେଖିପାରୁଥିବେ ଏହିଭଳି ମୁଁ ଏକ ଟିମ୍ କରି ରଖିଛି। ଏଠାରେ ମୁଁ କେଉଁ କେଉଁ ପ୍ଲେୟରକୁ ନେଇଛି ଆପଣ ଏଠାରେ ଦେଖିପାରୁଥିବେ। ତା ସହିତ ଆପଣଙ୍କୁ ଏକ ନୂଆ ଟିମ୍ କ୍ରିଏଟ୍ କରି ଆପଣଙ୍କୁ ଏଠାରେ ମୁଁ ଦେଖାଇବି। ଏଠାରେ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ହୋଇଛି, କିନ୍ତୁ ତଳକୁ ଦେଖିପାରୁଥିବେ କ୍ରିଏଟ୍ ଟିମ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବି। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କ ଡ୍ରିମ୍ ଇଲେଭେନ୍ ଟିମ୍କୁ ଆପଣ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ଯଦି ଖେଳରେ ନଲେଜ ଥିବ ତାହେଲେ ହିଁ ଆପଣ ଡ୍ରିମ୍ ଇଲେଭେନରେ ଖେଳି କ୍ୟାସବ୍ୟାକ୍କୁ ଅର୍ନ କରିପାରିବେ ବା କିଛି ମଧ୍ୟ ଇନକମ୍ କରିପାରିବେ। ଆଉ ଯଦି ଆପଣଙ୍କର ଖେଳରେ ନଲେଜ ନାହିଁ, ତାହେଲେ ଆପଣ କଦାପି ଡ୍ରିମ୍ ଇଲେଭେନ୍ ଖେଳନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କ ଟିମ୍କୁ କ୍ରିଏଟ୍ କରିବାକୁ ପଡ଼ିବ। କେକେଆର୍ ଏବଂ ଆରସିବିର ଦୁଇଟି ଟିମ୍ର ସମସ୍ତ ପ୍ଲେୟାର ଯାହାକି 11 11 22 ଜଣ ଖେଳୁଛନ୍ତି, ସେମାନଙ୍କ ମଧ୍ୟରୁ ଆପଣଙ୍କୁ 11 ଜଣ ପ୍ଲେୟରକୁ ନିଜ ଟିମ୍ରେ ରଖିବାକୁ ପଡ଼ିବ। ମାନେ ଦୁଇଟି ଯାକ ଟିମ୍ର ପ୍ଲେୟରକୁ ମିଶାଇ ଆପଣଙ୍କୁ 11ଟା ପ୍ଲେୟର, ଭଲ ପ୍ଲେୟର ଯେଉଁମାନେ କି ଭଲ ଖେଳିବେ ବୋଲି ଭାବୁଛନ୍ତି, ସେମାନଙ୍କୁ ଆପଣଙ୍କୁ ନିଜ ଟିମ୍ରେ ରଖିବାକୁ ପଡ଼ିବ ଏବଂ ଆପଣ ଟିମ୍ ଯଦି ଭଲ ପରଫର୍ମାନ୍ସ କରିବ, ସେହି ଜାଗାରେ ଆପଣ ୱିନ୍ କରିବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ୱିକେଟ୍ କିପର ସେକ୍ସନରେ ଆପଣ ଦେଖିପାରୁଥିବେ ଯେଉଁ ପ୍ଲେୟରକୁ ଆପଣ ନେବାକୁ ଚାହାନ୍ତି, ଫିଲ୍ ସଲ୍ଟ ରହିଛି, କ୍ୱିଣ୍ଟନ୍ ଡିକକ୍ ରହିଛି। ଆପଣ ଯେଉଁ ପ୍ଲେୟରକୁ ନେବାକୁ ଚାହାନ୍ତି ଏଠାରେ ନେଇପାରିବେ। ମୁଁ ଏଠାରେ ଫିଲ୍ ସଲ୍ଟ ଆରସିବିର ଓପନର ପ୍ଲେୟରକୁ ନେଉଛି। ତା ସହିତ ବିରାଟ କୋହଲିକୁ କନଫର୍ମ ନେବି, ଭେଙ୍କଟେଶ ଆୟର, ରଜତ ପାଟିଦାର, ଏଠାରେ ତିନୋଟି ବ୍ୟାଟ୍ସମ୍ୟାନକୁ ନେଉଛି। ଆପଣ wicket keeper, batsman, allrounder, bowler ସବୁ ସେକ୍ସନରେ ପ୍ଲେୟରକୁ ନେବାକୁ ପଡ଼ିବ। ଏଠାରେ ଦେଖିପାରୁଥିବେ ନେକ୍ସଟରେ ଅଲରାଉଣ୍ଡର ସେକ୍ସନ ରହିଛି। ଅଲରାଉଣ୍ଡର ସେକ୍ସନରେ ନାରିନ୍, ରସଲ, ତା ସହିତ ଲିଭିଙ୍ଗଷ୍ଟୋନ୍, ଏହି ତିନୋଟି ଅଲରାଉଣ୍ଡରକୁ ନେଉଛି। ତା ସହିତ ଆପଣ ଆଉ କାହାକୁ ଯଦି ନେବାକୁ ଚାହାନ୍ତି ମଧ୍ୟ ଏଠାରେ ନେଇପାରିବେ। ଏବଂ ବୋଲିଂ ସେକ୍ସନରେ ଯାହାକି ବରୁଣ ଚକ୍ରବର୍ତ୍ତୀକୁ ନେଉଛି, ଭୁବନେଶ୍ୱର କୁମାରକୁ ନେଉଛି, ତା ସହିତ ହର୍ଷିତ ରାଣାକୁ ମଧ୍ୟ ମୋ ଟିମ୍ରେ ନେଉଛି ଏବଂ ନେକ୍ସଟରେ ଆପଣ ଆଉ କେଉଁ ପ୍ଲେୟରକୁ ନେବାକୁ ଚାହାନ୍ତି, ବ୍ୟାଟିଂ, ବୋଲିଂ, ଅଲରାଉଣ୍ଡର, ଯେଉଁ ବି ପ୍ଲେୟରକୁ ନେବାକୁ ଚାହାନ୍ତି ନେଇପାରିବେ। ଏଠାରେ ମୁଁ ରିଙ୍କୁ ସିଂଙ୍କୁ ମଧ୍ୟ ମୋ ଟିମ୍ରେ ନେଉଛି। ନେବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଯାହାକି ପ୍ରିଭ୍ୟୁ ଅପସନ୍ ଅଛି, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଟିମ୍ଟି ଏଠାରେ ଶୋ ହୋଇଯାଇଥିବ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ଟିମ୍ଟି ଶୋ ହୋଇଯାଇଛି। ମୁଁ ଏଠାରେ ବେକ୍ କରୁଛି। ବେକ୍ କରିବା ପରେ ଦେଖିପାରୁଥିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ନିଜ ଟିମ୍ରେ ରଖିବାକୁ ପଡ଼ିବ। କ୍ୟାପ୍ଟେନ୍ ଯାହାକୁ କରିବେ, 2x point. ଯଦି କ୍ୟାପ୍ଟେନ୍ ଆପଣଙ୍କର 50 ପଏଣ୍ଟ ଦେବ, ସେଇ ଜାଗାରେ ଆପଣଙ୍କ 2x point, ମାନେ ସେଇ ଜାଗାରେ ଆପଣଙ୍କୁ 100 ପଏଣ୍ଟ ମିଳିବ। ଆଉ ଭାଇସ୍ କ୍ୟାପ୍ଟେନ୍ ଦେଖିପାରୁଥିବେ, 1.5x, ମାନେ ଆପଣଙ୍କୁ ଦେଢ଼ ଗୁଣ ମିଳିବ। ଯଦି କ୍ୟାପ୍ଟେନ୍ ଆପଣଙ୍କୁ 40 ପଏଣ୍ଟ ଦିଏ, ତାହେଲେ ସେଇ କ୍ଷେତ୍ରରେ ଦେଢ଼ ଗୁଣ ହୋଇ 60 ପଏଣ୍ଟ ହୋଇଯିବ। ଏଠାରେ ଆପଣଙ୍କର କ୍ୟାପ୍ଟେନ୍ ଚୁଜ୍ କରିବେ। ତା ସହିତ ଆପଣଙ୍କର ଭାଇସ୍ କ୍ୟାପ୍ଟେନ୍ ଯାହାକୁ ରଖିବାକୁ ଚାହାନ୍ତି, ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଚୁଜ୍ କରିବେ। ଚୁଜ୍ କରିବା ପରେ ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଆସିଯିବ। ଏଠାରେ ଆଡ଼୍ ବ୍ୟାକଅପ୍ ପ୍ଲେୟର ଉପରେ କ୍ଲିକ୍ କରି ଏବଂ ଆଉ ଚାରୋଟି ପ୍ଲେୟରକୁ ଆପଣଙ୍କ ବ୍ୟାକଅପ୍ ପ୍ଲେୟର ଭାବେ ରଖିଦେବେ। କାରଣ ମ୍ୟାଚ୍ ଷ୍ଟାର୍ଟ ହେବା ସମୟରେ ଯଦି ଆପଣ ଭୁଲବଶତଃ ଟିମ୍କୁ ଏଡ଼ିଟ୍ କରିପାରୁନାହାନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କର ବ୍ୟାକଅପ୍ ପ୍ଲେୟର ଏଠାରେ ଅଟୋମେଟିକ୍ ଆଡ଼୍ ହୋଇଯିବ। ତା ସହିତ ଟଚ୍ ପଡ଼ିବା ପରେ ଆପଣଙ୍କ ଟିମ୍ ଏଠାରେ ଶୋ ହୋଇଥିବା ଦେଖିପାରୁଥିବେ। ଆଗ ମୁଁ ଏକ ଟିମ୍ କରିଥିଲି ଏବଂ ବର୍ତ୍ତମାନ ଏହି ଟିମ୍ଟି କଲି। ଦୁଇଟି ଟିମ୍ ରହିଛି। ଆପଣ ଏଠାରେ କଣ୍ଟେଷ୍ଟ ଜଏନ୍ ହୋଇଯିବେ, ଦେଖିପାରୁ। ତା ସହିତ କଣ୍ଟେଷ୍ଟ ସାଇଡ଼୍ରେ ଦେଖିପାରୁଥିବେ, କଣ୍ଟେଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କଣ୍ଟେଷ୍ଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଟିମ୍ ଶୋ ହୋଇଯିବ। ତା ସହିତ ଆପଣ ଯେଉଁ କଣ୍ଟେଷ୍ଟକୁ ଜଏନ୍ କରିବାକୁ ଚାହାନ୍ତି, ଜଏନ୍ କରିପାରିବେ। ଏଠାରେ ଦେଖିପାରୁଥିବେ, 49ର କଣ୍ଟେଷ୍ଟ ରହିଛି, 75ର ରହିଛି, ଏଇଭଳି ବହୁତ ସାରା କଣ୍ଟେଷ୍ଟ ରହିଛି। ଆପଣଙ୍କ ହିସାବରେ ଆପଣ କଣ୍ଟେଷ୍ଟ ଜଏନ୍ କରିବେ। ଏଠାରେ 49 କଣ୍ଟେଷ୍ଟ ଯାହାକି ମୋତେ ଅଫରରେ 24 ରହିଛି। ଆପଣ ମଧ୍ୟ ଯଦି ଫାର୍ଷ୍ଟ ଟାଇମ୍ ଆସନ୍ତି, ତାହେଲେ ଆପଣଙ୍କର ମଧ୍ୟ ଏହିଭଳି ଅଫର୍ ମଧ୍ୟ ଆସିବ ନିହାତି ରୂପେ। ଚାହାନ୍ତି 49ର ଏଠାରେ ସିମ୍ବଲ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ମୁଁ ଗୋଟେ ଟିମ୍ ପକାଇବାକୁ ଚାହୁଁଛି। ଦେଖିପାରୁଥିବେ, ଗୋଟେ ଟିମ୍କୁ ସିଲେକ୍ଟ କରି ଫାର୍ଷ୍ଟ ଟିମ୍କୁ ସିଲେକ୍ଟ କରିଦେଲି। ତା ସହିତ ତଳେ ଦେଖିପାରୁଥିବେ, ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ଦେଖିପାରୁଥିବେ, ଏଠାରେ ଜଏନ୍ କଣ୍ଟେଷ୍ଟ ଉପରେ କ୍ଲିକ୍ କରୁଛି। ଜଏନ୍ କଣ୍ଟେଷ୍ଟ ଉପରେ କ୍ଲିକ୍ କରିବା ପରେ ଯାହାକି ମୁଁ ଏଠାରେ ଜଏନ୍ ହୋଇଯାଇଛି। ଏଠାରେ ରିମାଇଣ୍ଡର ମି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ମାଇ କଣ୍ଟେଷ୍ଟ ଅପସନ୍ ଅଛି। ଏଠାରେ ମାଇ କଣ୍ଟେଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଆପଣ ଗୋଟିଏ ଟିମ୍ ଜଏନ୍ ହୋଇଯାଇଛନ୍ତି, ଟିମ୍ 1, ଯାହାକି ଏହି ଲିଗ୍ରେ ମୋର ଜଏନ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ଡ୍ରିମ୍ ଇଲେଭେନରେ ଟିମ୍ କ୍ରିଏଟ୍ କରି ଟିମ୍କୁ ଲଗାଇ ପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଆପଣ କିପରି KYC କରିବେ, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି। ଆପଣ ଦେଖିପାରୁଥିବେ, ମୋର ଡ୍ରିମ୍ ଇଲେଭେନ୍ ଆପ୍ଲିକେସନକୁ ଓପେନ୍ କରିବା ପରେ ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବା ପରେ ମାଇ ବାଲାନ୍ସ ଉପରେ କ୍ଲିକ୍ କରୁଛି। ମାଇ ବାଲାନ୍ସ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ମାଇ KYC details ଉପରେ ଏଠାରେ ମୁଁ କ୍ଲିକ୍ କରୁଛି। ମାଇ KYC details ଆପଣ ଦେଖିପାରୁଥିବେ। ମାଇ KYC details ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ମୋର ଫୋନ୍ ନମ୍ବର ଏଠାରେ ଭେରିଫାଇ ହୋଇଛି, ଇମେଲ୍ ID ଏଠାରେ ଭେରିଫାଇ ହୋଇଛି, ପାନ୍ କାର୍ଡ଼ ଭେରିଫାଇ ହୋଇଛି, ତା ସହିତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠାରେ ଭେରିଫାଇ ହୋଇଛି। ଆପଣ ବିଶ୍ୱାସ କରିବେନି, ଓଡ଼ିଶାରେ ମୁଁ KYC କରିଛି ବୋଲି। ସେଥିପାଇଁ ଏଠାରେ ମୁଁ ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କରୁଛି। ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଯାହାକି ଓଡ଼ିଶାର ମୋର ଏଠାରେ ଦେଖିପାରୁଥିବେ, ଷ୍ଟେଟ୍ ଓଡ଼ିଶାରେ ରହିଛି। ଆପଣ ଏଠାରେ କନଫର୍ମ ହୋଇଗଲେ, ଯାହାକି KYC ଏଠାରେ ମୋର ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣ KYC complete କିପରି କରିବେ, ମୁଁ ମଧ୍ୟ ଏଠାରେ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି KYC ଭିଡ଼ିଓ ଅଟୋ ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି। ସେହି KYC କରିବାର ଭିଡ଼ିଓ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଇରେକ୍ଟ ସେହି ଭିଡ଼ିଓକୁ କ୍ଲିକ୍ କରି ଦେଖନ୍ତୁ ଏବଂ ଅତି ସହଜରେ KYC କରିପାରିବେ। ଯଦି କିଛି ବି ପ୍ରଶ୍ନ ରହେ ଏବଂ KYC କରିବା ସମୟରେ ଆପଣଙ୍କର କିଛି ବି ଅସୁବିଧା ରହେ, ତାହେଲେ ଆମକୁ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ୍ କରନ୍ତୁ, ଆପଣଙ୍କୁ ହେଲ୍ପ କରିଦେବି। ଏବଂ ଆଇପିଏଲ୍ର ସ୍ମଲ୍ ଲିଗ୍ ଟିମ୍ ଯଦି ଆପଣ ଚାହାନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ରହିଛି, ଯାହାକି ପ୍ରତ୍ୟେକ ଆଇପିଏଲ୍ ମ୍ୟାଚ୍ର ଟିମ୍ ପ୍ରୋଭାଇଡ଼ ହେବ। ସ୍ମଲ୍ ଲିଗ୍ ଟିମ୍ ନଲେଜ ବେସ୍ରେ ଆପଣ କିପରି କ୍ରିଏଟ୍ କରିବେ, ତାର କିଛି ଟିପ୍ସ ମଧ୍ୟ ଆପଣଙ୍କୁ ଦିଆଯିବ। ଆପଣ ନିହାତି ରୂପେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା ଆପଣ ଡ୍ରିମ୍ ଇଲେଭେନ୍ ବା ଫାଣ୍ଟାସି ରିଲେଟେଡ୍ ବହୁତ ସାରା ନଲେଜ ମଧ୍ୟ ଗେନ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଡ୍ରିମ୍ ଇଲେଭେନ୍ରେ KYC ଭିଡ଼ିଓ ନିହାତି ଦେଖନ୍ତୁ ଏବଂ KYC କରିବା ପରେ ହିଁ ଆପଣ କିଛି ଡିପୋଜିଟ୍ କରିବା ସହିତ ଆପଣଙ୍କର ନଲେଜ ବେସ୍ରେ ଡ୍ରିମ୍ ଇଲେଭେନ୍ରେ ଖେଳି ୱିନ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Dream 11.
इस खेल में आदत लगना या आर्थिक जोखिम संभव है। जिम्मेदारी से खेलें।